କିନ୍ତୁ ସ୍ୱାଧୀନତାର ଯେଉଁ ପୂର୍ଣ୍ଣାଙ୍ଗତା, ସେଇଟାକୁ ପାଇବା ପାଇଁ ଆମକୁ ଆହୁରି ଲମ୍ବା ରାସ୍ତା ଅତିକ୍ରମ କରିବାକୁ ପଡ଼ିବ। କିଛି ଲୋକଙ୍କ ଭିତରେ କହିବି, ନାଇଁ ନାଇଁ, ଏଇ ମାନେ ଚିହ୍ନଟ କରିବି, କହିବି, ନାଇଁ ନାଇଁ, ଇଏ ଯେଉଁ ପୋଷାକ ପିନ୍ଧୁଛି, ଏଇ ପୋଷାକଟା ମୋତେ ଭଲ ଲାଗୁନାହିଁ, ତେଣୁ ଇଏ ଦେଶଦ୍ରୋହୀ। ଏଇଟା ହିଁ ଦେଶପ୍ରେମର ଏକମାତ୍ର ଉଦାହରଣ ନୁହଁ।
ଦେଶ ପାଳୁଛି 78ତମ ସ୍ୱାଧୀନତା ଦିବସ। 24 ବର୍ଷ, 24 2024ରେ 78ତମ ଦେଶ ସ୍ୱାଧୀନତା ଦିବସ ପାଳୁଛି। ପ୍ରକୃତରେ ଦେଶ ସ୍ୱାଧୀନ କି ନାହିଁ, ସ୍ୱାଧୀନତାର ଅର୍ଥ ଆଜିକାଲିକା ସମାଜ କ'ଣ ବୁଝୁଛି ଏବଂ ସ୍ୱାଧୀନ ହୋଇଛି କି ନାହିଁ ଏବଂ ହର ଘର ତ୍ରିରଙ୍ଗା କେତେ କାମ କରୁଛି, ସେ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସ୍ତମ୍ଭକାର, ବରିଷ୍ଠ ସାମ୍ବାଦିକ କେଦାର ମିଶ୍ର। ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ସାର୍, ଦିନାଙ୍କ ଟିଭିକୁ ସ୍ୱାଗତ କରୁଛି। ସାର୍, ସ୍ୱାଧୀନତାର ଅର୍ଥ ଏବେ କ'ଣ ବୁଝୁଛନ୍ତି ଜନସାଧାରଣ?
ଦେଖନ୍ତୁ, ସ୍ୱାଧୀନତାର ଅର୍ଥକୁ ଡିଫାଇନ୍ କରିବାକୁ ଯାଇକରି ଆଉ ଦୁଇଟି ଶବ୍ଦକୁ ବୁଝିବା ଦରକାର। ଗୋଟେ ହେଉଛି ଲ, ଲିବର୍ଟି ଆଣ୍ଡ ଇକ୍ୱାଲିଟି। ଆମର ସମ୍ବିଧାନରେ ସ୍ୱାଧୀନତା ବା ଲିବର୍ଟି ପୂର୍ବରୁ ଗୋଟେ ଶବ୍ଦ ଅଛି ଲ, ତାପରେ ଗୋଟେ ଶବ୍ଦ ଅଛି ଇକ୍ୱାଲିଟି। ଯେ ଯେତେ ଦିନ ପର୍ଯ୍ୟନ୍ତ ଆଇନର ଶାସନ ସ୍ଥାପନ ହେଇନାହିଁ, ଯେତେ ଦିନ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଆଇନର ଶାସନ ସମାନ ଭାବରେ ପହଞ୍ଚି ନାହିଁ, ସେତେ ଦିନ ପର୍ଯ୍ୟନ୍ତ ସ୍ୱାଧୀନତା ପୂର୍ଣ୍ଣାଙ୍ଗ ହେବ ନାହିଁ। ଆମେ 1947 ଅଗଷ୍ଟ 15ରେ ସ୍ୱାଧୀନତା ପାଇଲେ, 1950 ଜାନୁଆରୀ 26ରେ ଗୋଟେ ସମ୍ବିଧାନ ଗ୍ରହଣ କଲେ ଏବଂ ନିଜକୁ ଗୋଟେ ସାର୍ବଭୌମ ଗଣତାନ୍ତ୍ରିକ ଦେଶ ଭାବରେ ଗ୍ରହଣ କରିନେଲେ। ଗତ 78 ବର୍ଷ ଧରିକି ଆମେ ସ୍ୱାଧୀନ, ଏଇଟା ସତ କଥା ଯେ ଆମର ସ୍ୱାଧୀନତାକୁ ନେଇକରି କୌଣସି ପ୍ରଶ୍ନବାଚୀ ନାହିଁ। ଆମେ ସ୍ୱାଧୀନ ଦେଶର ନାଗରିକ ଏବଂ ଆମେ ଆଜି ନିରନ୍ତର, ଭାରତର ସବୁଠୁ ବଡ଼ ଉପଲବ୍ଧି ହେଉଛି ଯେ 1947ରୁ ଆଜି ପର୍ଯ୍ୟନ୍ତ ଆମେ ନିରନ୍ତର ଭୋଟ ଦେଇକରି ଆମର ସରକାର ନିର୍ବାଚିତ କରୁଛୁ। ଆମର କୌଣସି ସରକାର ଅନ୍ୟାୟ ଭାବରେ ବା ବେଆଇନ ଭାବରେ ନିର୍ବାଚିତ ହେଇନାହାନ୍ତି। ସ୍ମୁଥଲି ଆମର ପାୱାର ଟ୍ରାଞ୍ଜିସନ୍ ହେଉଛି। ସେ ଦୃଷ୍ଟିରୁ ଆମେ ସ୍ୱାଧୀନ, ସେଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ସ୍ୱାଧୀନତାର ଯେଉଁ ପୂର୍ଣ୍ଣାଙ୍ଗତା, ସେଇଟାକୁ ପାଇବା ପାଇଁ ଆମକୁ ଆହୁରି ଲମ୍ବା ରାସ୍ତା ଅତିକ୍ରମ କରିବାକୁ ପଡ଼ିବ ଏବଂ ସେ ଲମ୍ବା ରାସ୍ତା ଅତିକ୍ରମ କରିବା ପାଇଁ ସବୁଠୁ ବଡ଼ ଆବଶ୍ୟକତା ହେଉଛି ସମତା, ଇକ୍ୱାଲ୍। ସମସ୍ତଙ୍କ ପାଖରେ ଇକ୍ୱାଲିଟିର ସ୍ୱାଦ ପହଞ୍ଚିବା ଦରକାର। ଭାରତରେ ଗୋଟେ ସମସ୍ୟା ହେଇଛି ଯେ ଗତ କିଛି ବର୍ଷ ହେଲାଣି ଏ ଯେଉଁ ସମତାର ଠିକ୍ ଓଲଟା ଦିଗକୁ ଆମେ ଯାଉଛେ, ଯେ ଆମେ ସ୍ୱାଧୀନ କିନ୍ତୁ ଆମେ ସମାନ ନୁହଁ। ଭାରତର ଜିଡିପିର 10% କେବଳ ଜଣେ ବ୍ୟକ୍ତିଙ୍କର ପରିବାର ପାଖରେ ଅଛି, ସିଏ ହେଉଛନ୍ତି ମୁକେଶ ଅମ୍ବାନୀ। 10% ଜିଡିପି, ଗୋଟେ ଦେଶର 10% ଜିଡିପି ଯଦି କେବଳ ଜଣେ ବ୍ୟକ୍ତିଙ୍କର ପୁଞ୍ଜି ହେଇଯାଏ, ତାହେଲେ ସେ ଦେଶରେ ବିଷମତା ବଢ଼ିବ। ତେଣୁ ଏଇ ଯେଉଁ ମନୋପଲି ଅଫ୍ କ୍ୟାପିଟାଲ, ପୁଞ୍ଜିର ଏକଚାଟିଆ, ଏଇଟାକୁ ଭାଙ୍ଗିବାକୁ ପଡ଼ିବ ଏବଂ ଏଇଟାକୁ ଭାଙ୍ଗିବା ପାଇଁ ଯେଉଁ ଭଳିଆ ପଲିସି ହେବା କଥା, ସେ ପଲିସି ହେଉନାହିଁ। ଇକ୍ୱାଲିଟିକୁ ନେଇକରି ଆମ ଭିତରେ ଯେଉଁ ଭଳିଆ ସଚେତନତା ଆସିବା କଥା, ସେଇଟା ମଧ୍ୟ ଆସୁନାହିଁ। ଯେ କିଛି ଲୋକ, 80 କୋଟି ଲୋକ ଆଜି ମଧ୍ୟ ସରକାରୀ ରାସନକୁ ଅପେକ୍ଷା କରିକି ବଞ୍ଚୁଛନ୍ତି, ଆଉ କିଛି ଲୋକ ତାଙ୍କ ପାଖରେ ଏତେ ପଇସା ଅଛି ଯେ ସେ ପଇସାକୁ ନେଇକରି ସେମାନେ 5000 କୋଟି ଟଙ୍କାରେ ନିଜ ପୁଅର ବାହାଘର କରୁଛନ୍ତି। ତ ଏମିତି ଗୋଟେ ଯଦି ଦେଶ ହୁଏ, ତାହେଲେ ସେ ଦେଶର ସ୍ୱାଧୀନତା ପୂର୍ଣ୍ଣାଙ୍ଗ ହେବ ନାହିଁ। ସ୍ୱାଧୀନତା ପୂର୍ଣ୍ଣାଙ୍ଗ ହେବାକୁ ହେଲେ ଆଇନର ଶାସନ ସମସ୍ତଙ୍କ ପାଖରେ ସମାନ ଭାବରେ ପହଞ୍ଚିବା ଦରକାର ଏବଂ ଯେଉଁ ରାଷ୍ଟ୍ରର ଯେଉଁ ସମ୍ପତ୍ତି, ସେଇଟା ସମାନ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ସେତକ ହେଲେ ଯାଇକରି ଆମର ସ୍ୱାଧୀନତା ପୂର୍ଣ୍ଣାଙ୍ଗ ହେବ।
ଏବେ ଲୋକମାନଙ୍କ ମନରେ ଦେଶପ୍ରେମ ଅଛି କି ନାହିଁ ସାର୍?
ଦେଖନ୍ତୁ, ଦେଶପ୍ରେମ ସବୁ ଲୋକଙ୍କ ଭିତରେ ଅଛି। ଦେଶପ୍ରେମଟା ଗୋଟେ ନାଟକ ନୁହଁ କି ସୁଆଙ୍ଗ ନୁହଁ ଯେ ତାକୁ ପ୍ରତିଦିନ ଦେଖେଇବାକୁ ପଡ଼ିବ। ସ୍ୱାଧୀନତାଟା ଗୋଟିଏ ଦିନର ଉତ୍ସବ ନୁହଁ, ସ୍ୱାଧୀନତାଟା ହେଉଛି ଜୀବନର ଗୋଟେ ଅଙ୍ଗ। I live because I am a free person. ମୋତେ ସ୍ୱାଧୀନ ମଣିଷ ଭାବରେ ପ୍ରତିଦିନ ବଞ୍ଚିବାର ଅଛି। ମୋର ପ୍ରତି ମୁହୂର୍ତ୍ତ ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସ୍ୱାଧୀନତା ଦିବସରେ ତ୍ରିରଙ୍ଗା ଉଡ଼େଇ ଦେଲେ ମୋର ଦେଶପ୍ରେମ ପ୍ରମାଣିତ ହେବ ନାହିଁ। ମୋର ଦେଶପ୍ରେମ ପ୍ରମାଣିତ ହେବ ଯଦି ମୁଁ ପ୍ରତି ଭାରତୀୟଙ୍କୁ ସମାନ ଭାବରେ ଭଲ ପାଇବି। ମୋର ଧର୍ମ ଅଲଗା ବୋଲିକିରି ଆଉ ଗୋଟେ ଧର୍ମର ଲୋକଙ୍କୁ ମୁଁ ଯଦି ଘୃଣା କରୁଛି, ତାହେଲେ ମୋଠୁ ବଳି ଦେଶଦ୍ରୋହୀ ଆଉ କେହି ନାହାନ୍ତି। ମୋର ଜାତି ବଡ଼ ଏବଂ ଆଉ ଜଣଙ୍କର ଜାତି ଛୋଟ ବୋଲିକିରି ଭାବିକିରି ମୁଁ ଯଦି ଜଣକୁ ଘୃଣା କରୁଛି, ତାହେଲେ ମୋଠୁ ବଳି ଦେଶଦ୍ରୋହୀ ଆଉ କେହି ନାହାନ୍ତି। ମୋର ଧର୍ମ ସବୁଠୁ ବଢ଼ିଆ, ଆଉ ଗୋଟେ ଲୋକର ଧର୍ମ ସବୁଠୁ ଖରାପ, ଏଇ ଧାରଣା ଯଦି ଦେଇକରି ମୁଁ ବଞ୍ଚୁଛି, ତାହେଲେ ମୋଠୁ ବଳି ଦେଶଦ୍ରୋହୀ ଆଉ କେହି ନାହାନ୍ତି। ମୁଁ ଯଦି ନିଜ ମନେ ମନେ ପୁଲିସ ହେଇକିରି ଯଦି ଆଉ ଗୋଟେ ଲୋକକୁ ବାଡ଼ଉଛି, ତାର ଧର୍ମ ପଚାରୁଛି, ତାର ଜାତି ପଚାରୁଛି, ତାର ଦେଶ ପଚାରୁଛି ଆଉ ତାକୁ ମାଡ଼ ଦେଉଛି, ତାହେଲେ ମୋଠୁ ବଡ଼ ଦେଶଦ୍ରୋହୀ ଆଉ କେହି ନାହାନ୍ତି। ତେଣୁ ଦେଶଦ୍ରୋହୀ ମାନେ ଆଜିକାଲି ଦେଶଦ୍ରୋହର, ଦେଶପ୍ରେମର ଉତ୍ସବ ପାଳନ କରୁଛନ୍ତି। ଭାରତର ସମସ୍ୟା ହେଉଛି, ଯେଉଁମାନେ ସବୁ ଧର୍ମ ଆଧାରରେ, ଜାତି ଆଧାରରେ ଦେଶକୁ ବାଣ୍ଟୁଛନ୍ତି, ସେଇମାନେ ସ୍ୱାଧୀନତାର ଉତ୍ସବ ପାଳୁଛନ୍ତି। ତେଣୁ ସେ ଉତ୍ସବ ପ୍ରତି ମୋର ପ୍ରଶ୍ନବାଚୀ ଅଛି। ପ୍ରତ୍ୟେକ ଭାରତୀୟ ଦେଶପ୍ରେମୀ, ମୁଁ ବିଲକୁଲ ବିଶ୍ୱାସ କରିବାକୁ ପ୍ରସ୍ତୁତ ନୁହଁ ଯେ ଦେଶରେ ଏମିତି କେହି ଅଛି ଯେ ଦେଶଦ୍ରୋହୀ। ପ୍ରତ୍ୟେକ ଭାରତୀୟ ଯେ ଏ ଦେଶରେ ବଞ୍ଚିଛି, ଏ ମାଟି, ପାଣି, ପବନକୁ ଆଧାର କରିକିରି ବଡ଼ ହେଇଛି, ସେ ସମସ୍ତେ ଭାରତୀୟ, ସେ ସମସ୍ତେ ଦେଶପ୍ରେମୀ। ସେମାନଙ୍କର ଦେଶପ୍ରେମକୁ ମୁଁ କେବେ ସନ୍ଦେହ କରିନାହିଁ ବି କି କରିବାର ଦରକାର ନାହିଁ। ମୁଁ କିଏ ଆଉ କାହାର ଦେଶପ୍ରେମକୁ ସନ୍ଦେହ କରିବା ପାଇଁ? ଯେ ମୋର ଦେଶରେ ଯେଉଁ 140 କୋଟି ଲୋକ ଅଛନ୍ତି, ସମସ୍ତେ ମୋର ନିଜର ଲୋକ ଏବଂ ସେମାନେ ସମସ୍ତେ ଏ ଦେଶର ସନ୍ତାନ। ତେଣୁ ସେମାନଙ୍କ ସମସ୍ତଙ୍କ ପ୍ରତି ମୋର ଭଲ ପାଇବା ଅଛି। ତେଣୁ ମୁଁ କିଛି ଲୋକଙ୍କ ଭିତରେ କହିବି ନାଇଁ ନାଇଁ, ଏଇମାନେ ଚିହ୍ନଟ କରିବି, କହିବି ନାଇଁ ନାଇଁ, ଇଏ ଯେଉଁ ପୋଷାକ ପିନ୍ଧୁଛି, ଏଇ ପୋଷାକଟା ମୋତେ ଭଲ ଲାଗୁନାହିଁ, ତେଣୁ ଇଏ ଦେଶଦ୍ରୋହୀ। ଏ ଯେଉଁ ଦେଶପ୍ରେମ ଏବଂ ଦେଶଦ୍ରୋହର ଯେଉଁ ନାଟକ ଚାଲିଛି, ସେଇ ନାଟକରେ ସ୍ୱାଧୀନତା ନାହିଁ। ସ୍ୱାଧୀନତା ହେଉଛି ଜୀବନ ବଞ୍ଚିବାର ଗୋଟେ ମାର୍ଗ ଏବଂ ସେଇ ମାର୍ଗଟି ହେଉଛି ଗୁରୁତ୍ୱପୂର୍ଣ୍ଣ। ସେଇ ମାର୍ଗର ଏକମାତ୍ର ଲକ୍ଷ୍ୟ ହେଉଛି ଯେ law, liberty, equality and fraternity, ଭ୍ରାତୃଭାବ, ସମସ୍ତଙ୍କ ଭିତରେ ସମାନ, ସମସ୍ତେ ଯଦି ଏକାଠି ରହିବେ, ସମସ୍ତେ ଯଦି, ସେଥିପାଇଁ ଇଣ୍ଡିଆନ୍ ଆମର ଯେଉଁ କନଷ୍ଟିଟ୍ୟୁସନ୍ ତିଆରି ହେଲା, ସେଥିପାଇଁ ତାକୁ କୁହାଗଲା ଯେ ଏଇଟା ହେଉଛି ଗୋଟେ ସୋସିଆଲିଷ୍ଟ କନଷ୍ଟିଟ୍ୟୁସନ୍। ସୋସିଆଲିଷ୍ଟ କନଷ୍ଟିଟ୍ୟୁସନ୍ର ଅର୍ଥ ହେଉଛି ଯେ equality is the basic concept of our constitution.
ଦେଶ ପ୍ରେମ ଏବଂ ଦେଶ ପ୍ରେମ ତ ଗୋଟେ ପଟେ, କିନ୍ତୁ ଦେଶର ବିକାଶ ବି ହେବା ଆବଶ୍ୟକ। ଏଇଟାକୁ କେମିତି ଦେଖୁଛନ୍ତି, ବିକାଶ?
ଦେଖନ୍ତୁ, ଦେଶର ବିକାଶ ହେଇ ଚାଲିଛି, ଏଇଟା ସତ କଥା ଯେ ଯେତେବେଳେ ଆମର ସ୍ୱାଧୀନତା ହେଲା, ସ୍ୱାଧୀନତା ସମୟରେ ଆମେ ଗୋଟେ ବିରାଟ ଜନ ସମୂହ ପାଇଥିଲେ, ଯେଉଁମାନେ ଦାରିଦ୍ର୍ୟର ସୀମାରେଖା ତଳେ ଥିଲେ, ଯେଉଁମାନଙ୍କ ପାଖରେ ଅଶିକ୍ଷା ଥିଲା, ଯେଉଁମାନଙ୍କ ପାଖରେ ରାସ୍ତା ନଥିଲା, ସ୍ୱାସ୍ଥ୍ୟ ସୁବିଧା ନଥିଲା, ଶିକ୍ଷା ବ୍ୟବସ୍ଥା ନଥିଲା। ଗତ 78 ବର୍ଷ ଧରିକରି ଅନେକ କିଛି ବଦଳିଛି ଏବଂ ଏ ଯେଉଁ ଅନେକ କିଛି ବଦଳିଛି, ଏ ଅନେକ କିଛି ବଦଳିବାରେ ଏ ଦେଶର ପ୍ରତ୍ୟେକ ସରକାରଙ୍କର କିଛି କିଛି ଅବଦାନ ରହିଛି। ପଣ୍ଡିତ ଜବାହରଲାଲ ନେହେରୁଙ୍କଠୁ ଆରମ୍ଭ କରିକରି ନରେନ୍ଦ୍ର ମୋଦିଙ୍କର ପର୍ଯ୍ୟନ୍ତ ଯେତିକି ପ୍ରଧାନମନ୍ତ୍ରୀ ଆସିଛନ୍ତି, ସମସ୍ତେ କିଛି କିଛି ଦେଶ ପାଇଁ କଣ୍ଟ୍ରିବ୍ୟୁଟ୍ କରିଛନ୍ତି। ସମସ୍ତଙ୍କର କିଛି କିଛି ଅବଦାନ ଅଛି। କେବଳ ଜଣେ ବ୍ୟକ୍ତିର ଅବଦାନରେ ଦେଶ ତିଆରି ହେଇନାହିଁ। ଏ ଦେଶକୁ ଗୋଟେ ଗଣତାନ୍ତ୍ରିକ ଆଧାର ଦେଇଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ, ଯେ 1947ରୁ ମୃତ୍ୟୁ ପର୍ଯ୍ୟନ୍ତ, 1962 ମସିହା ପର୍ଯ୍ୟନ୍ତ ପଣ୍ଡିତ ନେହେରୁ 1964 ମସିହା ପର୍ଯ୍ୟନ୍ତ ପଣ୍ଡିତ ନେହେରୁ ଦେଶକୁ ଗୋଟେ ଗଣତାନ୍ତ୍ରିକ ଶାସନ ଦେଇଛନ୍ତି, ସମ୍ବିଧାନର ଶାସନ ଦେଇଛନ୍ତି, ସମ୍ବିଧାନକୁ ମଜବୁତ କରିଛନ୍ତି, ଆମର ଯେଉଁ ସଂଘୀୟ ବ୍ୟବସ୍ଥା ଅଛି ତାକୁ ତିଆରି କରିଛନ୍ତି। ତେଣୁ ଗଣତନ୍ତ୍ର, ଗୋଟେ ଗଣତାନ୍ତ୍ରିକ ଦେଶ ନିର୍ମାଣରେ ପଣ୍ଡିତ ନେହେରୁଙ୍କର ଯେଉଁ ଅବଦାନ ବହୁତ ବଡ଼। ସମାନ ଭାବରେ ଇନ୍ଦିରା ଗାନ୍ଧୀ, ତାଙ୍କ ପରେ ରାଜୀବ ଗାନ୍ଧୀ, ତାଙ୍କ ପରେ ମୋରାରଜୀ, ତାଙ୍କ ମଝିରେ କିଛି ଅଳ୍ପ ସମୟ ପାଇଁ ମୋରାରଜୀ ଦେଶାଇ, ସେଇଠୁ ଆରମ୍ଭ କରିକରି ଭିପି ସିଂ, ଦେବେଗୌଡ଼ା, ବାଜପେୟୀ, ମନମୋହନ ସିଂଙ୍କଠୁ ଆରମ୍ଭ କରିକରି ନରେନ୍ଦ୍ର ମୋଦିଙ୍କର ପର୍ଯ୍ୟନ୍ତ ସମସ୍ତେ, ସବୁ ପ୍ରଧାନମନ୍ତ୍ରୀ ଏ ଦେଶ ପାଇଁ କିଛି କିଛି ଅବଦାନ ଦେଇଛନ୍ତି। ତେଣୁ ଯେତେବେଳେ ଜଣେ ପ୍ରଧାନମନ୍ତ୍ରୀ ଆଉ ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ କହିବେ ଯେ ସେ କିଛି କରିନାହାନ୍ତି, ସେଇଟା ହେଉଛି ସବୁଠୁ ବଡ଼ ବିଡ଼ମ୍ବନା, ସେଇଟା ହେଉଛି ସବୁଠୁ ଦୁର୍ଭାଗ୍ୟ ଯେ ଏ ଦେଶ ଯଦି ବିକଶିତ ହେଉଛି, ଏ ଦେଶ ଯଦି ଆଜି ବିକାଶ ପଥରେ ଅଗ୍ରସର ହେଉଛି, ସେଥିରେ ସବୁ ସରକାରଙ୍କର କିଛି କଣ୍ଟ୍ରିବ୍ୟୁସନ୍ ଅଛି, ସବୁ ରାଜନୈତିକ ଦଳମାନଙ୍କର କିଛି କିଛି କଣ୍ଟ୍ରିବ୍ୟୁସନ୍ ଅଛି। କୌଣସି ଗୋଟିଏ ରାଜନୈତିକ ଦଳ ବା କୌଣସି ଗୋଟେ ନେତା ଏ ଦେଶକୁ ଗଢ଼ି ନାହିଁ। ଯେଉଁଟା ସେ ରାହତ ଇନ୍ଦୋରୀଙ୍କର ଗୋଟେ ବହୁତ ଚମତ୍କାର ମାନେ ସାୟରୀ ଯେ "सबकी खून शामिल है इस देश की मिट्टी में, हिंदुस्तान किसी बाप की थोड़ी है।" ଏ ଦେଶର ପ୍ରତ୍ୟେକ ନାଗରିକଙ୍କ ରକ୍ତ ସାମିଲ ହେଇଛି ଏ ଦେଶର ବିକାଶରେ। ଆମର କୃଷକ, ଆମର ଶ୍ରମିକ, ଆମର ସୈନିକ, ଆମର ଶିକ୍ଷକ, ଆମର ବୈଜ୍ଞାନିକ ସମସ୍ତେ କାମ କରୁଛନ୍ତି ଦେଶ ପାଇଁ। ଆମର ରାଜନୈତିକ ଦଳର କର୍ମୀ ସମସ୍ତଙ୍କର ଅବଦାନ ଅଛି ଏ ଦେଶକୁ ଗଢ଼ିବାରେ। ଜଣେ ବ୍ୟକ୍ତି ଦେଶ ଗଢ଼ି ନାହିଁ ବା ଜଣେ ବ୍ୟକ୍ତିର ଇଚ୍ଛାରେ ଦେଶ ଚାଲି ନାହିଁ।
ଏ ଦେଶ 140 କୋଟି, ଆମେ ଗୋଟେ ସମୟରେ 40 କୋଟି ଲୋକ ଥିଲେ, ଆଜି 140 କୋଟି ଲୋକରେ ପହଞ୍ଚିଛେ ଏବଂ ପୃଥିବୀର ସବୁଠୁ ମାନେ ଅଧିକ ଜନସଂଖ୍ୟା ଥିବା ଦେଶ ଆଜି ଭାରତ। ଚାଇନାକୁ ଆଜି ଅତିକ୍ରମ କରିଛି ଜନସଂଖ୍ୟାରେ। କିନ୍ତୁ ବିକାଶର ରାସ୍ତା ଆହୁରି ଲମ୍ବା, ବହୁତ ଆଗକୁ କରିବାର ଅଛି। ମୁଣ୍ଡ ପିଛା ଆୟ ଆମର ଯେତିକି ଅଛି, ସେଇଟା ଗରିବ ଦେଶର ଆୟ ସହିତ ତୁଳନା। ଆମେ ଯେତେ ବିକଶିତ କହିଲେ ବି ଆମର ଭିତରେ ବୈଷମ୍ୟ ଅଛି। ଯେମିତି ମୁଁ କହିଲି ଯେ ଆପଣଙ୍କର 10,000 ମାନେ 10% GDP କେବଳ ଜଣେ ଲୋକର ପ୍ରପର୍ଟି ହେଇକରି ଅଛି। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଆମକୁ ବହୁତ ବାଟ ଆଗକୁ ଯିବାର ଅଛି। ମୁଣ୍ଡ ପିଛା ଆୟ ବଢ଼େଇବାର ଅଛି, ଲୋକଙ୍କର ଜୀବନ ଧାରଣର ମାନ ବଢ଼େଇବାର ଅଛି, ଲୋକଙ୍କ ପାଖରେ ଆୟ ଏବଂ ବ୍ୟୟର ପରିଣାମକୁ ବଢ଼େଇବାର ଅଛି। ଯେ ବର୍ତ୍ତମାନ ଦେଖାହେଉଛି ଯେ ମୁଣ୍ଡ ପିଛା ବ୍ୟୟ ଆମର ବହୁତ କମ୍, ଯେ କିଣି ଖାଇବାର ଯେଉଁ ଶକ୍ତି, କ୍ରୟ ଶକ୍ତି ଆମର ସେତେ ଅଧିକ ନାହିଁ। କ୍ରୟ ଶକ୍ତି ବଢ଼େଇବାର ଦରକାର। ଏବେ ମଧ୍ୟ ସରକାର ଉପରେ ନିର୍ଭର କରିକିରି 80 କୋଟି ଲୋକ ଆମର ଚଳୁଛନ୍ତି। ରାସନ ଆସିଲେ ଯାଇକରି ଆମେ ଖାଇବୁ। ଏ ସ୍ଥିତି କେତେ ଦିନ ରହିବ? ଏଇଟା ବଦଳିବା ଦରକାର। ଲୋକେ ସ୍ୱାବଲମ୍ବୀ ହେବା ଦରକାର। ଏବେ କୁହାହେଉଛି ଆମର ଫୁଡ଼୍ ସରପ୍ଲସ୍ ଅଛି, କିନ୍ତୁ ଫୁଡ଼୍ ସରପ୍ଲସ୍ ଅଛି ଯେ ସେ ଫୁଡ଼୍ ସରପ୍ଲସ୍ ହେବାର ଲାଭଟା କାହାକୁ ମିଳୁଛି? ଲୋକଙ୍କ।
ହର ଘର ତ୍ରିରଙ୍ଗା, ଘର ଘର ତ୍ରିରଙ୍ଗା, ଏଇଟା ଗୋଟେ ଦେଶ ପ୍ରେମ ନା ଗୋଟେ ବ୍ୟବସାୟ?
ଦେଖନ୍ତୁ, ମୁଁ ଠିକ୍ ଅଛି, ଏଇଟା ଗୋଟେ କ୍ୟାମ୍ପେନ୍, ଗୋଟେ ଅଭିଯାନ, ସରକାର ଗୋଟେ ଅଭିଯାନ କରୁଛନ୍ତି ହର ଘର ତ୍ରିରଙ୍ଗା। ଠିକ୍ ଅଛି, ତ୍ରିରଙ୍ଗା ଉଡ଼େଇବାର କିଛି ଅସୁବିଧା ନାହିଁ। ତ୍ରିରଙ୍ଗା ହେଉଛି ଆମର ଗର୍ବ, ଗୌରବ। ତ୍ରିରଙ୍ଗାକୁ ଧରିକିରି ଲୋକ ଉଡ଼ାନ୍ତୁ, ଉତ୍ସବ ପାଳନ ହଉ ଏବଂ ସେ ଉତ୍ସବ ବାହାନାରେ ଯଦି କିଛି ବ୍ୟବସାୟ ବି ହେଉଛି, ହେଇଯାଉ। ଯେ ଆମେ କିଛି ଉତ୍ସବ, କାରଣ ଯେମିତି ଆପଣଙ୍କର ଯଦି ଗୋଟେ ଧାର୍ମିକ ଉତ୍ସବ ହେଉଛି, ପ୍ରତ୍ୟେକ ଧାର୍ମିକ ଉତ୍ସବ ପଛରେ ଗୋଟେ ଅର୍ଥନୀତି ଥାଏ। ପ୍ରତ୍ୟେକ ଉତ୍ସବ ପଛରେ ସେମିତି କିଛି ଧରନ୍ତୁ ପତାକା ବିକ୍ରି ହେବ, ଭଲ କଥା, କିଛି ଅସୁବିଧା ନାହିଁ। କିନ୍ତୁ ୟାକୁ ନେଇକିରି ଏଇଟା ହିଁ ଦେଶପ୍ରେମର ଏକମାତ୍ର ଉଦାହରଣ ନୁହଁ। ଅଭିଯାନ ଚଳାଇବାରେ କିଛି ଅସୁବିଧା ନାହିଁ, ହର ଘର ତ୍ରିରଙ୍ଗା ଚାଲୁ। ମୁଁ ତ ହର ଘର ତ୍ରିରଙ୍ଗା କାହିଁକି, ହର ଦିନ ତ୍ରିରଙ୍ଗା କାହିଁକି ହେବ ନାହିଁ? ହର ରୋଜ ତ୍ରିରଙ୍ଗା କାହିଁକି ହେବ ନାହିଁ? ଏବଂ ତ୍ରିରଙ୍ଗା ହିଁ ଉଡ଼ୁ, ତ୍ରିରଙ୍ଗା ବଦଳରେ ଆଉ କେଉଁ ରଙ୍ଗର ପତାକା ନ ଉଡ଼ାନ୍ତୁ।
ଗୋଟେ ରାଜନୀତିକରଣ ହଉନି କି ହର ଘର ତ୍ରିରଙ୍ଗାକୁ ନେଇ?
ଠିକ୍ ଅଛି, ରାଜନୀତି ସବୁ ଦେଖନ୍ତୁ, ସବୁଟା ହେଉଛି ରାଜନୀତି। ଗୋଟେ ଗଣତାନ୍ତ୍ରିକ ଦେଶରେ ମାନେ ସବୁ କଥା ହେଉଛି ରାଜନୀତି, ଅଣରାଜନୈତିକ ବୋଲିକି ବାସ୍ତବରେ କିଛି ନାହିଁ। ତେଣୁ ହର ଘର ତ୍ରିରଙ୍ଗାକୁ ନେଇକି ରାଜନୀତି କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ତ୍ରିରଙ୍ଗା ପତାକାକୁ ନେଇକି ରାଜନୀତି କରନ୍ତୁ, ତ୍ରିରଙ୍ଗା ପତାକା ଉଡ଼ାନ୍ତୁ। ଗୈରିକ ପତାକା ପୁଣି ଯଦି ଉଡ଼େଇବେ, ଆଉ କେଉଁ ଦେବତାଙ୍କର ଫଟୋ ଥାଇକିରି, ସେଇଟା ବନ୍ଦ କରନ୍ତୁ, ତ୍ରିରଙ୍ଗା ଉଡ଼ାନ୍ତୁ। ତ୍ରିରଙ୍ଗା ଝଣ୍ଡା ଉଞ୍ଚା ରହେ ହମାରା, ସେଇଟା ହିଁ ରହୁ। ତ୍ରିରଙ୍ଗା ଯଦି ରହିବ, କେବଳ ତ୍ରିରଙ୍ଗା କଥା କୁହନ୍ତୁ। ସେଠି ଆଉ ମାନେ ଆଉ କେଉଁ ରାଷ୍ଟ୍ର, ମାନେ ହିନ୍ଦୁ ରାଷ୍ଟ୍ର, ମୁସଲମାନ ରାଷ୍ଟ୍ର, ଏ କଥା କୁହନ୍ତୁ ନାହିଁ। କେବଳ ତ୍ରିରଙ୍ଗା କଥା କୁହନ୍ତୁ, କେବଳ ସମ୍ବିଧାନ କଥା କୁହନ୍ତୁ। ଦୁଇଟା ଏଇ ଯେଉଁ ଦୋମୁହାଁ ନୀତି ହେବ, ଚଳିବ ନାହିଁ। ହର ଘର ତ୍ରିରଙ୍ଗା ଫାଇନାଲ। ଆଉ ରଙ୍ଗ ସେଠି ଗେରୁଆ ରଙ୍ଗ, ସବୁଜ ରଙ୍ଗ ନାହିଁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ କେଦାର ସାର୍ଙ୍କ ସହିତ, ଯେଉଁପରି ଭାବେ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି ପୁରା ସାରା ଭାରତ। ଏ ଭିତରେ ପୁରା ଉତ୍ସବ ମୁଖର ରହିଛି ଏବଂ ଘର ଘର ତ୍ରିରଙ୍ଗା ଯେପରି ଭାବେ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି, ବିଜେପି ସରକାରର ଆହ୍ୱାନରେ ଘର ଘର ତ୍ରିରଙ୍ଗା, ହର ଘର ତ୍ରିରଙ୍ଗା ପାଳନ ହେଉଛି। ଏ ଭିତରେ ପ୍ରକୃତରେ ଦେଶ ସ୍ୱାଧୀନ ହୋଇଛି କି ନାହିଁ, ସେ ସବୁ ବିଷୟରେ ଆମେ ଆଲୋଚନା କରୁଥିଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।